ମେଷ ରାଶି, the Wheel of Fortune, Ten of Cups, the Nine of Cups। ଆଜି ପୁରା ନିଧଡ଼କରେ ଆଜି ବସିବେ, କାମ କରିବେ, ଖାଇବେ। ଆଜି କିଛି ବେଫିକର, କିଛି ବି ଚିନ୍ତା ନାହିଁ, କାରଣ ଆଜି ଆପଣଙ୍କର ସମୟ ସପକ୍ଷରେ ଅଛି। କାମ ବି ଭଲରେ ହେଇଯିବ। କୌଣସି କାମ କରିଥିଲେ, ଅପେକ୍ଷା କରିଥିଲେ, ଆଜି ତା'ର ଫଳ ବି ଆପଣଙ୍କୁ ମିଳିଯିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ। ବିଜନେସମ୍ୟାନ୍ ପାଇଁକି ବହୁତ ଲାଭ ଅଛି। ଏକ ଭଲ କଣ୍ଟାକ୍ଟ ମଧ୍ୟ ଆଜି ମିଳିବ। ଫୋନ୍ ନମ୍ବର କଣ୍ଟାକ୍ଟ ଲିଷ୍ଟରେ ଗୋଟେ ନମ୍ବର ବି ଲେଖା ହେବ। ଆପଣଙ୍କର ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ପାଇବେ। କିଛି ନୂଆ କାମ କରିବା ପାଇଁକି ଆଜି ମନକୁ କିଛି ଉତ୍ସାହ ଆସିଯିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚମ୍ପା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Ten of Pentacles, Two of Wands, Seven of Cups। A card indicate କରୁଛି ଆପଣଙ୍କୁ ଆଜି ବହୁତ ସାରା କାମ ଅଛି। ଆଉ ଆପଣଙ୍କର ଡେଡିକେସନ୍ ଯଦି ଷ୍ଟ୍ରଙ୍ଗ ଅଛି, ଆଜି ଆପଣ ଫ୍ରଣ୍ଟରେ ଝଣ୍ଡା ପୋତିବେ, ରେକଗ୍ନାଇଜେସନ୍ ମିଳିବ, ଆଜି ଗୋଟେ ପରିଚୟ ମିଳିବ କିଛି ଆପଣଙ୍କୁ। କିନ୍ତୁ ବହୁତ ପରିଶ୍ରମ କଲେ ହିଁ ମିଳିବ। ପରିଶ୍ରମ ଯେମିତି ସେମିତି ଫଳ ମିଳିଥାଏ। ଆଜି ଦାୟିତ୍ୱକୁ ନେବେ, ଗୋଟେ କିଛି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ମିଳିବ। ଯଦି ଜବ୍ କିଛି ପ୍ରୋବ୍ଲେମ୍ ଅଛି, ଆଜି ଆପଣ କିଛି ଆପ୍ଲାଏ କରନ୍ତୁ, ଖୋଜନ୍ତୁ, କିଛି ନା କିଛି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ମହିଳାମାନେ ବହୁତ ଘର କାମ କରିବେ, ବାହାର କାମ କରିବେ। ଆଜି ବହୁତ ବିଜି ସିଡ୍ୟୁଲ୍ ରହିବ। ଫାଦରଙ୍କୁ ନେଇକି ଆଜି କିଛି ଚିନ୍ତାରେ ରହିବେ ଆପଣ। ଆଜି କୌଣସି ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଅବଶ୍ୟ ଯାତ୍ରା ଭଲ ରହିବ, କିନ୍ତୁ କଠିନ ରହିବ। କଷ୍ଟ କଲେ କୃଷ୍ଣ ମିଳିଥାଏ। ଆଜି ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ, ପୁରା ୱରିୟର ଭଳିଆ କାମ କରନ୍ତୁ, ୱାର୍କହୋଲିକ୍ ହେଇଯାଆନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଶାନ୍ତିରେ ଆଜି ନିଦ୍ରା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ। ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ଆପଣ ଆଜି ମିଶ୍ରିକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, Five of Pentacles, the King of Cups, the Knight of Wands। ଯାତ୍ରା ଆଜି ବହୁତ ସୁନ୍ଦର ରହିବ। ଉଚ୍ଚ କାମ କରିବେ। ଚିନ୍ତାଧାରା ଆଜି ବହୁତ ଚେଞ୍ଜ ହେଇଯିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କୁ ଆଜି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବ। କିଛି ଦୂର ଯାତ୍ରା କରିବା ପାଇଁକି ଆଜି ଯଦି ପ୍ରୟାସ କରୁଛନ୍ତି, ଆଜି ଏଇଟା ସକ୍ସେସ୍ ହେବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। କୌଣସି ମ୍ୟାଟର୍, କୌଣସି ଡିସ୍ପ୍ୟୁଟ୍ ଆଜି ଓଭର ହେବ। ମନମାଳିନ୍ୟ ଯଦି ଥିଲା, ଇଏ ବି ଦୂର ହେବ। ପୂଜା ପାଠ ଆଜି ବହୁତ ଭଲ ଭାବରେ କରିବେ। ଯେଉଁମାନେ ବି କରନ୍ତି ନାହିଁ, ଆପଣ ଆଜି କାମକୁ ସୁନ୍ଦର ଭାବରେ କରିନେବେ। ଫ୍ୟୁଚର ରିଲେଟେଡ଼ କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, the Moon card, Ace of Wands reverse ଆସୁଛି, ଦ ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଏକୁଟିଆ ଲାଗିପାରେ, କିଛି ପରିବର୍ତ୍ତନ ହେବ, କୌଣସି ଡ୍ୟାମେଜ୍ ହେଇପାରେ କିମ୍ବା ଆଜି କିଛି ପଚି ସଢ଼ି ଯାଇପାରେ ଖାଦ୍ୟ। ଆପଣଙ୍କୁ ଆଜି ଡିସ୍ପ୍ୟୁଟ୍ରେ ପଡ଼ି ଯାଇପାରନ୍ତି। ଯଦି ଲିଗାଲ ଡିସ୍ପ୍ୟୁଟ୍, କୋର୍ଟ କଚେରୀ କାମ ଅଛି, ଏଇ ଦିଗରେ ଆଜି କିଛି ପୀଡ଼ା ପାଇବେ। ଆଜି ଆପଣଙ୍କର ସାମାନ ସବୁ ଚେକ୍ କରନ୍ତୁ, କିଛି ନଷ୍ଟ ହେଇଯାଇପାରେ, ଖରାପ ହେଇଯାଇପାରେ ଖାଦ୍ୟ। କୌଣସି ଲୋକଙ୍କୁ ନେଇକି ଆଜି ବହୁତ ବିରକ୍ତି ହେଇପାରନ୍ତି। ଆପଣଙ୍କୁ ଆଜି କିଛି ଜାଣିବାକୁ ଚାହିଁବେ, ସିକ୍ରେଟଲି ରିସର୍ଚ୍ଚ କରିବେ। କୌଣସି ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ବା ଆପଣ ସାଇଣ୍ଟିଷ୍ଟ ଅଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ଆଚିଭମେଣ୍ଟ ହେବ। ମାଇଣ୍ଡରେ ଆଜି କିଛି ସସ୍ପେକ୍ଟ ଆସିବ। କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବନି। ଖାଇବା ବଦହଜମି ହେଇପାରେ। ଠିକ୍ ଯେତିକି ଖାଇବା କଥା ଖାଆନ୍ତୁ। ଖାଦ୍ୟକୁ ନେଇକି ଆଜି ପରିଶାନ ହେଇପାରନ୍ତି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ସିଂହ ରାଶି, Queen of Cups, the King of Wands, the Ace of Pentacles। ବହୁତ ବଢ଼ିଆ କାର୍ଡ଼ ଆସିଛି ଆଜି ଆପଣଙ୍କର। ଆପଣଙ୍କର ନିଜ ଅନୁସାରେ ସମୟ ଆଜି ଆପଣଙ୍କୁ ଆଜି ସାଥୀ ଦେବ, ସାକ୍ଷୀ ରହିବ। ଆପଣଙ୍କୁ ଆଜି କିଛି ଉନ୍ନତିରେ ଆଗକୁ ବଢ଼ାଇବା ପାଇଁକି ପ୍ରେରଣା ବି ଦେବ।
କିଛି ଡିଲ୍ ହେଇପାରେ, ପେପର ୱାର୍କ ହେଇପାରେ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଯେଉଁମାନଙ୍କର ପାର୍ଟନର ଖୋଜୁଛନ୍ତି, ଆଜି କିଛି ମିଳିବାର ସମ୍ଭାବନା ଅଛି। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର କୌଣସି ପ୍ରୋଜେକ୍ଟ ୱାର୍କ କିମ୍ବା କାହା ସହିତ କିଛି ଡିଲ୍ କରିବାର ଅଛି, ପେପର କାମ ଅଛି, ଏସବୁ ଆଜି ପ୍ରୟାସ କରନ୍ତୁ, ଭଲରେ ଭଲରେ ହେଇଯିବ। ମାଇଣ୍ଡ ବି ବହୁତ ଫ୍ରେଶ୍ ରହିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। ଯେମିତି ଲାଇଫ୍ ପସନ୍ଦ କରନ୍ତି, ଆଜି ସେମିତି ଲାଇଫ୍ ଆପଣଙ୍କର ଆଜି ଅତିବାହିତ ହେବ। ଶତ୍ରୁ ଦବି ରହିବେ। ଯେଉଁ ଲୋକ ଆପଣ ଆଜି ଇମ୍ପ୍ରେସ୍ କରାଇଦେବେ ଅଲଗାମାନଙ୍କୁ, ଆପଣଙ୍କର ପ୍ରେଜେଣ୍ଟ ବି ମଧ୍ୟ ଅଲଗାମାନଙ୍କୁ ଇମ୍ପୋର୍ଟାନ୍ସ ଦେଇଦେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ। କନ୍ୟା ରାଶି, the King of Pentacles reverse ଆସୁଛି, the Eight of Swords, Two of Cups ଇଏ ବି ରିଭର୍ସ ଆସୁଛି। କାହାକୁ କଥା ଦେଇଥିଲେ କିମ୍ବା ଗୋଟେ କିଛି ଥିଲା କମିଟମେଣ୍ଟ, ଏଇଟା ମୋର ଆଜି କରିବା ପାଇଁକି, ଆଜି ଏଇଟା ବ୍ରେକ୍ ହେବାର ପସିବିଲିଟି ବହୁତ ଅଛି। କିନ୍ତୁ ଅନେଷ୍ଟି ରୁହନ୍ତୁ ରିଲେସନରେ। ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। କିଏ ଶତ୍ରୁ, ଆପଣ କାହାର ଶତ୍ରୁତା କରିପାରନ୍ତି କିମ୍ବା ଆପଣଙ୍କ ସହିତ ବି ଶତ୍ରୁତା ହେଇପାରେ। କୌଣସି ସେବା ଦେବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ଯଦି ବହୁତ କାମ ମଧ୍ୟ କରିବେ, ରାଗ ଚିଡ଼ା ଆସିପାରେ। ଆପଣ ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ପ୍ରୟାସ କରିବେ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଅଫିସ୍ କାମକୁ ଆଜି ବହୁତ ଅଧିକ କରିବେ, ଅଧିକ ପ୍ରେସର ରହିବ। ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କଲା ପରେ ଆଉ ଗୋଟେ ପ୍ରୋବ୍ଲେମ୍ ଆସିଯିବ। ଏଇଭଳି ଆପଣଙ୍କର ଦିନଚର୍ଯ୍ୟା ଆଜି ଟିକେ ଡିଫିକଲ୍ଟ ରହିବ, କିନ୍ତୁ ଆପଣଙ୍କୁ ତା ଦେହରୁ ବି ଖୁସି ଆପଣ ଖୋଜି ନେବେ। ଆପଣ ଗୋଟେ ବଡ଼ ପ୍ରୋବ୍ଲେମକୁ ଆଜି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:06। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, the King of Swords, Ace of Swords, the Hierophant। ବହୁତ ବଢ଼ିଆ କାର୍ଡ଼ ହେରୋଫ୍ୟାଣ୍ଟ, ବହୁତ ସୁନ୍ଦର କାର୍ଡ଼। ଆଜି ନଲେଜିୟସ୍ ପର୍ସନଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କିଛି ପୂଜା ପାଠ ଆଜି ହେବ, କିଛି ଧର୍ମର ଶୁଭ ଫଳ ପ୍ରାପ୍ତି ହେବ। କୌଣସି ରିଲେସନ୍, ଆପଣଙ୍କର ପସନ୍ଦର ଲୋକ କିମ୍ବା ସନ୍ତାନ କିମ୍ବା କ୍ଲାସମେଟ୍, ଯାହା ସହିତ ଆପଣ ଡିସ୍କସନ୍ କରନ୍ତି, ତାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏସବୁ ସୋର୍ସ, ଆଜି ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଲଢ଼ିକି ଜିତିଯିବେ ମଧ୍ୟ। ବେଶୀ ଲଢ଼ିବାକୁ ପଡ଼ିବନି, ଆପେ ଆପେ ଆଜି ହେଇଯିବ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ମ୍ୟୁଜିକ୍କୁ ନେଇକି ଆଜି ଯେଉଁମାନେ ଅଛନ୍ତି, ଆଜି ଖୁସି ରହିବେ। କିଙ୍ଗ ଅଫ୍ ସୋର୍ଡସ୍, ଆଜି ରୟାଲ ଟ୍ରିଟମେଣ୍ଟ ବି ମିଳିବ। ପୂଜା ପାଠ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ସନ୍ତାନମାନଙ୍କର ଶୁଭ ଖବର ମଧ୍ୟ ଆଜି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଲ୍ଲି ଫୁଲ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Page of Cups, Nine of Pentacles, the Six of Cups। A card indicate କରୁଛି ଆଜି ଆପଣଙ୍କୁ କିଛି ଉପହାର ମିଳିବ। ପୁରୁଣା ଜାଗାକୁ ଯାଇପାରନ୍ତି। ଫ୍ୟାମିଲି ସହିତ ବଣ୍ଡିଂ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଘର ସଜାଡ଼ିବା, କିଛି କାମ କରିବା, ଘରର ସାମାନ କିଣିବା, ସ୍ପେଶାଲି ରୋଷେଇ ଘରର ସାମାନ କିଣିବା, ଏସବୁ କାମ ଆଜି କିଛି କରିନେବେ। ଆପଣଙ୍କର ମାଆଙ୍କୁ ନେଇକି କିଛି ଥିଲା ଚିନ୍ତା, ଇଏ ଆଜି ଦୂର ହେବ। ମାଆଙ୍କ ସହିତ କିଛି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପୁରୁଣା ଜିନିଷ, ପୁରୁଣା ମେମୋରି, ପୁରୁଣା ଫଟୋ ସବୁ, ଆଲବମ୍, ଆକୁ ସବୁ ଦେଖିବେ ଆଜି। ପାଷ୍ଟ ସହିତ କନେକ୍ଟ ହେବେ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣ କିଛି ଡିସ୍କସନ୍ କରିବେ, ଫ୍ୟୁଚର୍ ପ୍ଲାନିଂ ମଧ୍ୟ କରିବେ। ଆଜି ଖାଇବା ପିଇବା ଭଲ ରହିବ। ରୋଷେଇ ଘରେ ବି କିଛି ସମୟ ଦେବେ ଆଜି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, Queen of Wands, Justice card, the Chariot card। ଆପଣଙ୍କର ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଗାଡ଼ି ସମ୍ବନ୍ଧିତ କିଛି କାମ କରିବେ। ଜଷ୍ଟିସ୍ କାର୍ଡ଼, ନ୍ୟାୟ ବି ମିଳିଯିବ ଆପଣଙ୍କର। ଆଜି କଥାକୁ ବହୁତ ଗୁରୁତ୍ୱ ଦେବେ। ଫାଇନାନ୍ସିଆଲ ଆଜି କିଛି ଡିଲ୍ ହେବ, ଟ୍ରାଞ୍ଜାକ୍ସନ୍ ହେବ, ଆଜି ପଇସା ବି ଆସିବ। Queen of Wands, royal treatment ମିଳିବ। ମହିଳାମାନଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଜୁଏଲାରୀ କିମ୍ବା ଚୁଡ଼ି କିମ୍ବା ମୁଦି କିମ୍ବା କିଛି ହାତର କିଛି ସାମାନ ଆଜି କିଣାକିଣି କରିପାରନ୍ତି କିମ୍ବା ମିଳିବ ଆପଣଙ୍କୁ। ଶୁଭ ସମ୍ବାଦ ବି ମିଳିବ। ମିଟିଂ ଆଜି ସକ୍ସେସ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କିଛି ପସନ୍ଦର କାମ ହେବ। ପସନ୍ଦର ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ଅରେଞ୍ଜ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ଚଣା କିମ୍ବା ମିକ୍ସଚର୍ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, Three of Wands, the Temperance reverse ଆସୁଛି, ଦ ଟୁ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଠିକ୍ ବେଳକୁ ଠିକଣା ହଜେଇ ଦେବେ। ଏପଟ ସେପଟ ହେଇକି ଟାଇମ୍ ୱେଷ୍ଟ ହେବ। ଆଜି କାହା ସହିତ କଥାବାର୍ତ୍ତା ଆଗରୁ କଲେନି, ଲାଷ୍ଟ ବେଳକୁ କଲେ କି ହଁ କି ନା କରିପାରନ୍ତି। ଆପଣ ଆଜି କିଛି ଡିପ୍ଲୋମାସିରେ ପଡ଼ିଯିବେ। କୌଣସି ଦିଗରେ ଆଜି ଖର୍ଚ୍ଚ ବି ଅଧିକା ଅଛି। ହେଲ୍ଥର ଯଦି ପ୍ରୋବ୍ଲେମ୍ ଆପଣଙ୍କର କିମ୍ବା ପରିବାରର କାହାର ଯଦି ଅଛି, ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଖାଇବାକୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି। ଫାଇନାନ୍ସିଆଲ ବି ଆଜି କୌଣସି କାମରେ ଆଜି ଟିକେ କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ, ଯୁକ୍ତିତର୍କ ହେଇପାରେ। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଆର ପସିବିଲିଟି ଅଛି, ଦାନ୍ତର କିଛି କାମ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ଡିଲ୍ କଲାବେଳେ ଆଜି ଜଗି ରଖି କରନ୍ତୁ, ନହେଲେ ଭଲରୁ ମନ୍ଦ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କର୍ପୂରର ଆଳତି ଆଜି କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଦ ୱାର୍ଲଡ କାର୍ଡ଼, ବହୁତ ବଢ଼ିଆ card, the Page of Wands, the Four of Pentacles। ଆଜି ଆପଣଙ୍କ ହାତକୁ କିଛି ନା କିଛି ଆସିବ, ଉପହାର ଆସିପାରେ, ସାମାନ ଆସିପାରେ କି ଚାନ୍ସ ଆସିପାରେ, କିଛି ନା କିଛି ଆପଣଙ୍କୁ ମିଳିବ। ଆଜି ଆପଣ ନିଜକୁ ନିଜର ସାର୍ଟିଫିକେଟ୍ ଦେଖେଇକି କିଛି କାମ କରିପାରନ୍ତି। ନିଜକୁ ପୁରା କହିକି ଗୋଟେ କଥାବାର୍ତ୍ତା କରିକି ଆପଣ ଆଜି ମୁଁ ନିଜକୁ ପ୍ରୋଜେକ୍ଟ କରିକି ସୁନ୍ଦର ଭାବରେ ଆଜି ବି କାମ ହାସଲ ହେଇଯିବ। ଅର୍ଥ ତ ପ୍ରାପ୍ତି ହେବ, ତା ସହିତ ଆପଣଙ୍କୁ ହଠାତ୍ କିଛି ଶୁଭ ସମ୍ବାଦ ମିଳିବ, ଆପଣଙ୍କୁ ଭଲ ଖାଇବା ବି ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଖାଲି ପାରିବାରିକ ନାହିଁ, ଆପଣଙ୍କର ବାହାର ଫିଲ୍ଡ ମଧ୍ୟ ବହୁତ ଭଲ ରହିବ। କିଛି ଶୁଭେଚ୍ଛା ମିଳିବ, କିଛି ଶୁଭକାମନା ମିଳିବ, ଆଜି ଆଶୀର୍ବାଦ ବି ମିଳିବ। କୌଣସି ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମ୍ ଆଜି ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ ଦେଖି ଚାହିଁକି କାମ କରିବାକୁ ଅଛି, ନହେଲେ କିଛି ଲସ୍ ହେଇପାରେ। ଆପଣ ତା ସତ୍ତ୍ୱେ ମଧ୍ୟ କିଣାକିଣି କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ମନମାଳିନ୍ୟ ହେଇପାରେ। କୌଣସି ସାମାନ ଆଜି ଛାଡ଼ିଦେବେ କିମ୍ବା ମିସପ୍ଲେସ୍ ହେଇଯିବ, ଖୋଜିବାରେ ଖୋଜିବାରେ ସମୟ ଯିବ। ବ୍ୟସ୍ତତା ଭିତରେ ଆଜି ସମୟ ଯିବ। ଆଜି ବହୁତ ସ୍ୱପ୍ନ ଦେଖିବେ, ମାଇଣ୍ଡ ସେଟ୍ ଆଜି ଠିକ୍ ରହିବ ନାହିଁ। ଆଜି ଆପଣଙ୍କୁ କିଛି ସ୍ୱପ୍ନରେ ଇଣ୍ଡିକେସନ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ।